ଅଧାପନ୍ତରେ ଅବସ୍ଥାରେ ବୁଢ଼ାବଳଙ୍ଗ ପୋଲ। ବର୍ଷ ବର୍ଷ ଧରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ରେମୁଣା, କାଶିମପୁର ଓ କଲ୍ୟାଣପୁର ପଞ୍ଚାୟତର ହଜାର ହଜାର ଲୋକେ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 2015ରେ ପୋଲ ନିର୍ମାଣ ପାଇଁ 10,31,48,000 ଟଙ୍କା ମଞ୍ଜୁର ହୋଇଥିଲା। 2017 ଏପ୍ରିଲ ସୁଦ୍ଧା କାମ ସାରିବାକୁ ଟାର୍ଗେଟ୍ ଥିଲା, କିନ୍ତୁ ଏଯାଏ ମାତ୍ର 40% କାମ ହୋଇଛି। ଏଥିପାଇଁ ଠିକାଦାରଙ୍କୁ 3,40,48,000 ଟଙ୍କା ଦିଆଯାଇଥିବା ବେଳେ ଚାରୋଟି ପିଲରରେ କାମ ଅଟକିଛି। ସେପଟେ ନଦୀ ପାର ହେବା ବେଳେ ଦୁର୍ଘଟଣା ଘଟୁଛି। ଗତକାଲି ହାଟ ସାରି ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଏକ ଡଙ୍ଗା ବୁଡ଼ି ଯାଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ 40ରୁ ଅଧିକ ଲୋକ। ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ତୁରନ୍ତ ପୋଲ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭାସିଗଲା ପରେ ଝମାଲା ହେଇଥିଲା। ଝମାଲା ପରେ ସେ ପ୍ରତିଶ୍ରୁତି ଦେଇଥିଲା ଯେ ଏଇ ବର୍ଷ କମ୍ପ୍ଲିଟ୍ କରିବି ବୋଲି। ଏ ବର୍ଷ ବି କମ୍ପ୍ଲିଟ୍ ଦେଇପାରିଲାନି, ଯାହାକି ମେନ୍ ଯେଉଁଠି ଘାଟ ସେଇ ଜାଗାରେ ସେ ପୋଲ ତିଆରି କରିଛି, ଯାହାଫଳରେ କି ବତାଲି ସେପଟରେ ଲାଗିପାରୁନି ଠିକ୍ ଜାଗାରେ କି ଏପଟରେ ଲାଗିପାରୁନି, ଜାଗାରେ ଲାଗୁଛି। ସେଇଥିପାଇଁ ବତାଲିଟା ଆଜି ପାଲଟିଛି।
ଆଉ ଅପେକ୍ଷା କରି କରି ଡଙ୍ଗା ତ ଉଠେଇ ପାରିଲେନି କି ପ୍ରଶାସନ ଆସିକି ଉଠେଇବା କଥା ଉଠେଇ ପାରିଲେନି। ଆଉ ବାଧ୍ୟ ହେଇକି 15-20 ଜଣ ବାହାରିକି ଦୁଇ ତିନିଟା ଗାଁର ଲୋକ ମିଶିକି ପହଁରିକି ନଈ ପାରେଇକି ଆଇଲେ। ଆସିକି ଡଙ୍ଗା ଉଠା ଉଠି ବ୍ୟବସ୍ଥା କଲେ। ଆଉ ଉଠା ଉଠି କରିକି ଡଙ୍ଗାକୁ ଲୋକମାନଙ୍କୁ ପାରେଇବା ସବୁ।